ଏବେ ଆମେ ଦେଖନ୍ତୁ, ସର୍ବପ୍ରଥମେ ପେପର, ଏଇଭଳିଆ ପେପର କିଣିକି ଆଣିବେ ବଜାରରୁ, ନହେଲେ ଘରେ ଯଦି ଖବରକାଗଜ ଥିବ ବା ନ୍ୟୁଜ୍ ପେପର, ସେ ପେପରକୁ ଆଣିବେ। ଏମିତି ଦୁଇ ଭାଙ୍ଗ କରିବେ। ଦୁଇ ଭାଙ୍ଗ କରିବେ କ'ଣ ପାଇଁ ଦୁଇ ଭାଙ୍ଗ କରିବେ? ଆମର ବ୍ଲାଉଜ କପଡ଼ା ସବୁବେଳେ ଯେତେବେଳେ କଟିଂ ହୁଏ, ଦୁଇ ଭାଙ୍ଗ କରିକିଣି କଟିଂ କରାଯାଏ। ତେଣୁ ପେପରକୁ ମଧ୍ୟ ଆମେ ଦୁଇ ଭାଙ୍ଗ କରିବା। ଏପରି ଦୁଇ ଭାଙ୍ଗ କରିବା। ଆଗେ ଦେଖ, ଏମିତି ଦୁଇ ଭାଗ କରିବ, ସମାନ ଭାଗ କରିଦେବ। ତାପରେ ଆମର ଏଇ ଗୋଟିଏ ଉପର ପଟରୁ ଏମିତି ମାର୍କ କରିବ। ଦେଖନ୍ତୁ, ମୁଁ ଯେମିତି ମାର୍କ କରୁଛି, ପୁରା ଏମିତି ମାର୍କ କରିବେ, ଗୋଟେ ମାର୍କ ଦେବେ। ଦେଖିଲେ, ଗୋଟେ ଗାର ଟାଣିନି, ବାସ୍। ଗାର ଟାଣିଲା ପରେ ଆମର ବ୍ଲାଉଜ କଟିଂରେ ଗୋଟେ ନିୟମ ଅଛି। କ'ଣ? ବ୍ଲାଉଜ କାଟିବା ପୂର୍ବ, ମାନେ ପ୍ରଥମେ ଆମେ ପଛ କାଟିବାକୁ ପଡ଼େ। ବ୍ଲାଉଜର ପଛଟାକୁ ଆଗେ କାଟିବା, ତାପରେ ଆଗ କାଟିବା। ତେଣୁ ପଛ କାଟିବାକୁ ହେଲେ ଏବେ ଆମେ ଡବଲ ଭାଙ୍ଗ କରିଦେବା। ସମସ୍ତେ ଦେଖନ୍ତୁ, ଏଇଭଳିଆ ଯଦି ଶିଖୁଛନ୍ତି ତାହେଲେ ଖାତାରେ ଲେଖିକି ରଖନ୍ତୁ ସବୁ, ମୁଁ ଯାହା ଯାହା କହୁଛି। ଏମିତି ଡବଲ ଭାଙ୍ଗ କଲେ, କରିସାରିଲା ପରେ ଆମେ ବ୍ଲାଉଜ, ଯେଉଁ ବ୍ଲାଉଜ ପୁରୁଣା ବ୍ଲାଉଜର ସବୁ ମାପ ନେଇଥିବା, ସେ ମାପ ଅନୁସାରେ ଆମେ ସବୁ ମାର୍କିଂ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପୁରୁଣା ବ୍ଲାଉଜର ମାପ ନେଇଯାଇଛି। ତାର ଲମ୍ବ ଅଛି ଧର 13 ଅଛି, ମୁଁ ଏଇଟା 14 ଅଛି। ଆମେ ପେପର କାଟିବା ପାଇଁ ହେଲେ ଟିକେ କମ୍ରେ କଟିଂ କଲେ ପେପରଟା ଠିକ୍ ହେବ, ନହେଲେ ଅଧିକ କପଡ଼ା ଦରକାର ପଡ଼ିବ, ଅଧିକ ପେପର ଦରକାର ପଡ଼ିବ। ତେଣୁ ଆମେ ଧର ଲମ୍ବକୁ 13 ଧରିବା, ଛାତି ଧରିବା 36। ଆମର 36 ସାଇଜ୍ର ବ୍ଲାଉଜ୍ ପାଇଁ ଲମ୍ବ ନିହାତି 14 ଇଞ୍ଚ ଦରକାର, କିନ୍ତୁ ମୋର ଏଠି କପଡ଼ା ମାନେ ପେପର ଟିକେ କମ୍ ପାଇଁ ମୁଁ 13 ଇଞ୍ଚରେ ନେଉଛି। ଆମେ ପେପର ଉପରେ ଦେଖୁଛୁ ନା, ତେଣୁ 13 ଇଞ୍ଚରେ ନେଉଛି। ଲମ୍ବା ହେଲା 13, ଛାତି ହେଲା 36, ତାପରେ ଅଣ୍ଟା ହେଲା 30, ତାପରେ ଆର୍ମହୋଲ୍ ବା ହାତର ଲମ୍ବ ହେଲା 5, ମହୁରି ହେଲା କେତେ? 4। ମହୁରି 4 ରଖିପାର, 5 ରଖିପାର, ଯାହାର ହାତ ମୋଟା ଅଛି 5 ହେବ। ତେଣୁ ଆମେ ଆକୁ ଆର୍ମହୋଲ୍ 36 ସାଇଜ୍ ଯେହେତୁ, ତେଣୁ ଆର୍ମହୋଲ୍ ଲମ୍ବା ହେବ 5, ମହୁରି ହେବ 5, କାରଣ ସେ 36 ସାଇଜ୍ ବ୍ଲାଉଜ୍ର ହାତ ନିହାତି 5 ହେବ। ତାପରେ ତାର କାନ୍ଧ ଅଛି କେତେ? କାନ୍ଧ ଅଛି 11 ହେଲା, କାନ୍ଧ 11। ଆମେ ସର୍ବପ୍ରଥମେ କାନ୍ଧର ମାପ ଆମେ ନେବା। ଏଠି 11 ହେଲେ କେତେ ହେବ? 5.5, 5 5 10, 5.5 ହେଲେ 11। 11 ଇଞ୍ଚରେ ଏଠି ଗୋଟେ ମାର୍କିଂ ଏମିତି କରିବା ହେଲା। ତାପରେ ବେକ ପାଇଁ ମାର୍କିଂ ଆମର କେତେ? 36 ପାଇଁ ସାଇଜ୍ ପାଇଁ ଦରକାର 2 ଇଞ୍ଚ। ଇଏ କଣରୁ ମାନେ ଡବଲ କପଡ଼ା ଭାଙ୍ଗ ହେଇଛି, ଏଇ ଯେଉଁ ଫୋଲ୍ଡିଂ ହେଇଛି ସେ ଫୋଲ୍ଡିଂ କତରୁ 2 ଇଞ୍ଚରେ ମାର୍କିଂ କରିବେ। ଦେଖ, ଏଇଭଳିଆ ମାର୍କିଂରେ ମୁଁ ଯେମିତି ମାର୍କିଂ କରୁଛି ସେମିତି ମାର୍କିଂ କରନ୍ତୁ, ପରଫେକ୍ଟ ଆରାମସେ ବ୍ଲାଉଜ୍ କଟିଂ ଶିଖିପାରିବେ। ଦେଖନ୍ତୁ, ଆମର ଏଇଠୁ ଯେଉଁ ପଛର ଡିପ୍ କେତେ ନେବା, ଲୋକ ଯେତିକି କହିବେ ସେତିକି ନେବାକୁ ପଡ଼ିବ। ତ ଆମେ ଏଇ ଡିପ୍ ନେବା ପୂର୍ବରୁ ଆମେ ବ୍ଲାଉଜର ଲମ୍ବ ନେଇଯିବା ହେଲା। ଦେଖନ୍ତୁ, ଲମ୍ବ ଅଛି 13 ଇଞ୍ଚ, ତା ଦେହରେ ଆମେ ଆଡ଼୍ କରିବା 1 ଇଞ୍ଚ ପଛ ପାଇଁ। ଏଠି ମାର୍କ କରିଦେଲେ, ଏ ସିଧାରେ ମାର୍କ କରିଦେଲେ, ତାକୁ ଆମେ ସିଧା ଗାର ଟାଣି ନେବା। ଇଏ ବର୍ତ୍ତମାନ ଟୋଟାଲ ବ୍ଲାଉଜର ଲମ୍ବା ହେଇଗଲା। ତାପରେ ଏଇଠି ଆମେ ଡିପ୍ ଦେବା। କିଏ ଲୋକ ଅଛନ୍ତି 10 ଇଞ୍ଚ ରଖୁଛନ୍ତି, କିଏ 9 ଇଞ୍ଚ ରଖୁଛନ୍ତି, କିଏ 8 ଇଞ୍ଚ ରଖୁଛନ୍ତି, କିଏ 7 ଇଞ୍ଚ ବି ରଖୁଛନ୍ତି। ତେଣୁ ଯିଏ ଯେମିତି ରଖିପାରିବ ପଛର ଡିପ୍। ତ ଏବେ ଆମେ ୟାକୁ 9 ଇଞ୍ଚରେ ଦେବା। ଧରି ନିଅନ୍ତୁ ଏଠୁ 9 ଇଞ୍ଚରେ ଦେବା। ଏଇଠୁ ରଖିଲେ ଫିତା ଏମିତି, ଏଇଠି ଯେଉଁଠି 9 ଇଞ୍ଚ ହେଲା ସେଠି ଗୋଟେ ମାର୍କ କରିବା। ଆମର ଇଏ 2 ଇଞ୍ଚ ଅଛି, କିନ୍ତୁ ଏଠି 2 ଇଞ୍ଚ ଦେବା ନାହିଁ, ଏଠି ଆଉ ଟିକେ ଅଧିକ ଓସାର କରିବା। ପିଠିଟା ଟିକେ ଗୋଲ ସୁନ୍ଦର ଆସିବ କି ଡିଜାଇନ୍ ଫିଜାଇନ୍ କରିବା ପାଇଁ ସୁବିଧା ହେବ। 2.5 ଇଞ୍ଚରେ ମାର୍କ ଦେଲେ, ଏଠି ଯେଉଁ 9 ଇଞ୍ଚରେ ଥିଲା 9 ଇଞ୍ଚକୁ ସିଧା କଲେ, ତାପରେ ଏଇଠୁ ଏତିକ ତାକୁ ମିଶାଇ ଦେବା। ମିଶିଲା। ତାପରେ ଆମର ଦେଖନ୍ତୁ, ଏଇଠି ଆମେ ଗୋଲ ରାଉଣ୍ଡ କରିବାକୁ ହେଲେ ଏ 1 ଇଞ୍ଚ ଉପରକୁ ବୁଲେଇବେ, ଏଠି 1 ଇଞ୍ଚ ଆଡ଼କୁ ଦେବେ। ଏଇ ଯେଉଁ ଏଇ 1 ଇଞ୍ଚ 1 ଇଞ୍ଚ ଏମିତି ମିଶେଇକିଣି ଏମିତି ରାଉଣ୍ଡଟା କରିବେ। ରାଉଣ୍ଡ କଲେ ଏଇଟା ଟିକେ ଭିତର ପଟକୁ ନେଇକି ଏମିତି ଧୀରେ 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 ଏମିତି ଦେଖନ୍ତୁ, ଇଆଡ଼କୁ ଏଇଠି ଏମିତି ମିଶେଇ ଦେବେ। ମିଶେଇଲେ ପିଠିର ଗୋଲେଇଟା ଟିକେ ଭଲ ଆସିବ। ଆଉ ଏଇଠି 2 ଇଞ୍ଚ ଦେବାର କାରଣ କ'ଣ? କାନ୍ଧ ଜମା ଖସିବ ନାହିଁ ହେଲା। ଯେତେ ସାଇଜ୍ ବ୍ଲାଉଜ୍ ହଉ, 2 ଇଞ୍ଚ ଠାରୁ ଅଧିକ ଦେବ ଯଦି ବହୁତ ବଡ଼ ବଡ଼ ସାଇଜ୍ ହେଇଥିବ, ତାହେଲେ 2 ଇଞ୍ଚ କ୍ୱାର୍ଟର ହେବ, ମାନେ 48, 40, 42 ସାଇଜ୍ ଉପରେ ସେ ସବୁ 2 ଇଞ୍ଚ କ୍ୱାର୍ଟର ଦିଆଯିବ। କିନ୍ତୁ ଆମର 28 ସାଇଜ୍ ଠାରୁ ଏଠି ଯେତେ କମ୍ ଦେବ ସେତେ ଭଲ ଫିଟିଂ ଆସିବ। ତେଣୁ ମୋ ମତରେ 36 ସାଇଜ୍ ପାଇଁ ସମସ୍ତେ 2 ଇଞ୍ଚ ଏଇଠୁ ଦିଅ ବେକର ମାନେ କଟିଂଟା ପାଇଁ ହେଲା। ତେବେ ଏବେ ଏଠି ଆମେ ଆର୍ମୋଲ କଟିଂ କରିବା, ଏଇ ଯେଉଁ କାଖ କଟିଂ କରିବା। କାଖ କେମିତି କଟିଂ କରିବା? ମୁଁ କାଖ କଟିଂ ପାଇଁ ସୂତ୍ର ସବୁ ବତେଇଥିଲି। ମୋର ସବୁ ପୁରୁଣା ଭିଡ଼ିଓକୁ ସବୁ ଦେଖନ୍ତୁ ମୋ ଚ୍ୟାନେଲରେ ଯାଇକି, ସେଥିରେ ସବୁ ଅଛି ସୂତ୍ର, ବ୍ଲାଉଜ୍ କଟିଂର ସୂତ୍ର। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ, ମୋ ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓକୁ ଦେଖନ୍ତୁ, ସେଥିରେ ବିଭିନ୍ନ ପ୍ରକାର କଟିଂ ସୂତ୍ର ସବୁ ବତା ହେଇଛି, ଶିଖିପାରିବେ। ତ ସାଙ୍ଗମାନେ, ଆମେ ଏଠି ଛାତିର 6 ଭାଗ ନେଇକିଣି ଯେତିକି ହେଉଛି ତାଠୁ 1 ଇଞ୍ଚ ଏକ୍ସଟ୍ରା ଦେବା। ତ 36 ସାଇଜ୍ ପାଇଁ ଆମେ 6 ଭାଗ କଲେ କେତେ ହେଉଛି? 636। ତେଣୁ 6ରେ ହେଉଛି ଏଠି, ତାଠୁ ଆମେ 1 ଇଞ୍ଚ ଅଧିକ ଦେବା, 7 ଇଞ୍ଚ। 7 ଇଞ୍ଚ ହେଉଛି ଆମେ ଏଇ ଯେଉଁ ମାର୍ଜିନ୍ ପାଇଁ ଯିବ, ସେଇ ଅନୁସାରେ ଆମେ ଏଇଟା 1 ଇଞ୍ଚ ଏକ୍ସଟ୍ରା ଦିଆହେଉଛି, ବୁଝିଲେ? ଏଠି 7 ଇଞ୍ଚରେ ମାର୍କ କରିଦେଲେ, ମାର୍କ କରିକି ସିଧା ଗୋଟେ ଗାର ଟାଣିଦେଲେ। ତାପରେ ଆମେ ଏଠି ଛାତିର ମାର୍କ କରିବା। ଛାତି ଅଛି କେତେ? 36। ଏଇଠୁ ପୁରା ରଖିକି 36ରେ ମାର୍କ କରିବେ, ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ବା 2 ଇଞ୍ଚ ଏକ୍ସଟ୍ରା ଦେବେ। ତାପରେ ଏଇଟାକୁ ଦେଖନ୍ତୁ, ଆମର ଯେତିକି ଅଛି ଏଠି ସେମିତି 5.5 ହେଉଛି, ଆମେ 1 ଇଞ୍ଚ ଅଧିକରେ ନେବା, 6 ଇଞ୍ଚରେ ଏଇଠି ମାର୍କ କରିବା, କାରଣ ଏଇଟା ବ୍ୟାକ୍ରେ ଟିକେ ଅଧିକରେ ମାର୍କ କରିବ। ଯେତେବେଳେ ଫ୍ରଣ୍ଟ ଆସିବ, ଏଇଟା ଯେତିକି ଥିବ ସେତିକିରେ ଏଇଟା କଟିଂ କରିବ। ତାପରେ ଆମ ଏଇଠୁ ଏତିକି ଯେତିକି ଅଛି ତାର ଅଧା କରିଦେବା। ଏଇଟା 7 ହେଲେ 3.5ରେ ଅଧା କରିଦେବ, ବୁଝିହେଲା? ଏଇ 3.5ରୁ ଏଇଠିକି ଆମର ମିଶେଇବାକୁ ପଡ଼ିବ। ଏଇଠି ଦେଖନ୍ତୁ ଆମେ କେମିତି ମିଶେଇବା। ଏମିତି ଟିକେ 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 ଡଟ୍ ଦେବେ, ଏମିତି ଦେଇକି ମିଶେଇବେ, ବୁଝିହେଲା? ଏମିତି ମିଶେଇବେ। ଦେଖନ୍ତୁ, ଏଠି ମେଜରମେଣ୍ଟ ଚେକିଂ କରିନେବେ, ନିହାତି 7.5 ଇଞ୍ଚ ରହିବା ଦରକାର 36 ସାଇଜ୍ ପାଇଁ। ତାପରେ ଆମେ ଅଣ୍ଟା ଏଇଠି ମାର୍କ ଦେବା। ଅଣ୍ଟା ହେଉଛି କେତେ ତାର? 28, 28 ନା, ଅଣ୍ଟା ଅଛି 30, ସରି, ଅଣ୍ଟା ଅଛି 30, ପେପରଟା ଉଡ଼ି ଯାଇଥିଲା। ଅଣ୍ଟା ଅଛି 30, 30ର 4 ଭାଗ କଲେ କେତେ ହେବ? 7.5। ଆମେ 7.5ରେ ଏଇଠି ଗୋଟେ ମାର୍କ କରିବା। ପ୍ଲସ୍ ଆମର ଏଇ ଯେଉଁ ସେଣ୍ଟରରେ ଦିଆଯାଏ, ଏଇଠି ଟେକେନ୍ ଦିଆଯାଏ, ତା ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ଦେବା। ତାପରେ ପ୍ଲସ୍ ଆମର ଏଇ ଯେଉଁ ମାର୍ଜିନ୍ ଥିଲା 2 ଇଞ୍ଚ, ସେ ମାର୍ଜିନ୍ ଦେଇଦେବା। ଏତିକି ମାର୍ଜିନ୍ ଦେଲା ପରେ ଆମେ ଏଇସବୁ ମାର୍କ କରିଦେବା। ଏ 1 ଇଞ୍ଚଟା ଛାଡ଼ିକି ଆମର ଯେଉଁ ମାର୍ଜିନ୍ କି ମାର୍ଜିନ୍ ସବୁ ମାର୍କ ମିଳେଇଦେବ। ଏଟା ହେଲା ଏକ୍ସଟ୍ରାଟା ଦିଆଗଲା, ଏଇଠି ଆମର କଟିଯିବ ଏକରେ ଅଧ ଇଞ୍ଚ, ଏକରେ ଅଧ ଇଞ୍ଚ, ଏମିତି ଉପରକୁ ଗାର ଟାଣିଦେବେ। 4 ଇଞ୍ଚରେ ଗୋଟେ ମାର୍କ କରିବେ। ସେ 4 ଇଞ୍ଚରେ ମାର୍କ ଦେଲା ପରେ ଆମର ଏମିତି ଏଉଠୁ ଏଠିକି, ଏଉଠୁ ଏଠିକି, ଏଇଟା ହେଉଛି ଆମର ପ୍ଲେଟ୍ ଦିଆଯିବ, ଟେକେନ୍ ଦିଆଯିବ, ଏଇକରେ ପଛରେ ଡାଟ୍ ଦିଆଯିବ। ଏବେ ଆମର ସବୁ ପଛ କଟିଂ ପାଇଁ ମାର୍କିଂ ହେଇଗଲା। ଆକୁ ତୁମେ କାଟି ଦେଇକି ବାସ୍ ରଖିଦେବ, ଡାଇରେକ୍ଟ ପେପର ଉପରେ ପକେଇବ, କଟିଂ କରିଦେବା ଆକୁ। ଦେଖନ୍ତୁ, କଟିଂ କରିଦେଲେ। ଏମିତି କଟିଂ କରିଦେଲେ, ଇଏ ହେଇଗଲା ବ୍ୟାକ୍। ଦେଖନ୍ତୁ, ବ୍ୟାକ୍ ବର୍ତ୍ତମାନ କଟିଂ ସରିଗଲା। ଏଇଆକୁ ନେଇକି ଆମେ ଫ୍ରଣ୍ଟ କଟିଂ କରିବା। ଆକୁ ଏମିତି କଟିଂ କରି ରଖିଥିଲେ ଆପଣଙ୍କୁ କପଡ଼ା କଟିଂ କଲାବେଳେ ୟାକୁ ନେଇଯିବେ, ଡାଇରେକ୍ଟ କପଡ଼ା ଉପରେ ପକାଇଦେବେ, ସବୁଆଡ଼େ ମାର୍କ କରିଦେବେ, ମାର୍କ କରିଦେଇକି କପଡ଼ା କାଟିଦେବେ। ତାପରେ ୟାକୁ ଆମେ ବ୍ୟାକ୍ କଟିଂ କରିବା ପାଇଁ ଏଇ ପିସ୍କି ନେବା। ପ୍ରଥମେ ଆମକୁ ଦେଖନ୍ତୁ, ଫ୍ରଣ୍ଟରେ କ'ଣ ଦରକାର? କାଜ ପଟି, ବଟମ୍ ପଟି ଲାଗିବ। ତା ପାଇଁ ଆମକୁ ଅଧ ଇଞ୍ଚ ମାର୍ଜିନ୍ର କପଡ଼ା ଛାଡ଼ିବାକୁ ପଡ଼ିବ ଏଠି ସିଲେଇ ପାଇଁ। ତାପରେ ଯାଇକି ଏ ପିସ୍କି ଏମିତି ପକାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମେ ଆଗେ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିନି, ତାପରେ ସେ ଯେଉଁ ଗାର ପକାଇଛି, ସେ ଗାର କତରୁ ଏଇ ଯେଉଁ ପେପର କଟିଂ ହେଇଛି ସେ ପେପରକୁ ପକେଇବି। ପକେଇକି ଏଇ ଯେଉଁ ହିସାବରେ ସବୁ କଟିଂ ହେଇଛି, ଆମେ ସେଇ ହିସାବରେ ମାର୍କ କରିନେଇଯିବା। ଆକୁ ମଧ୍ୟ ଏଠି ସୋଲ୍ଡର କତିରେ ମାର୍କ କରିଦେବା।
ଏତିକି କରିକିନି ଛାଡ଼ିବା। ଛାଡ଼ିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? ଇଏ ହେଉଛି ଫ୍ରଣ୍ଟ ପାଇଁ ଡିପ୍ କେତେ? ଫ୍ରଣ୍ଟ ଡିପ୍ ହେଉଛି ଆମର 6 ଇଞ୍ଚ। ଏଉଠୁ 6 ଇଞ୍ଚ ତଳକୁ ଗୋଟେ ମାର୍କ କରିବେ। 36 ସାଇଜ୍ରେ 6 ଇଞ୍ଚ ନେବେ ଫ୍ରଣ୍ଟ ଡିପ୍। ତାପରେ ଏଇଟା ଯେତିକି ଅଛି, କେତେ ଅଛି, ଏଇ ଗାର ଠାରୁ ମାପିବେ, 2 ଇଞ୍ଚ ଅଛି। ଆମେ ଏଠି 2 ଇଞ୍ଚ ଠିକ୍ ଠାରୁ ଟିକେ ଅଧିକ ଦେବା, ମାନେ 2.5 ଇଞ୍ଚ ଦେବା। ବେକ ଗୋଲେଇ ଭଲ ଆସିବା ପାଇଁ ଆମେ 2.5 ଇଞ୍ଚ ଦେବା। ଏଇଠୁ 1 ଇଞ୍ଚ ଉପରକୁ ଦେଖନ୍ତୁ, ଏମିତି 1 ଇଞ୍ଚରେ ଉପରକୁ ଦେବେ। ଉପରକୁ ଦେଇକି ୟାକୁ ଆମେ ଏମିତି ଗୋଲ ବୁଲେଇବା। ହେଲା, ଗୋଲ ବୁଲି ସାରିଲା ପରେ ଆମେ ଛାତି ପାଇଁ ଯେଉଁ ଦେଇଥିଲେ ଆମେ ଏଠି ମାର୍କ, ସେମିତି ସେ ମାର୍କ ସବୁ ଦେଇଦେବା। ଇଏ ଯେତିକି ଅଛି ଏଠୁ ମାପି ନେବେ। 5 ଇଞ୍ଚ 3 ପା, 5 ଇଞ୍ଚ 3 ପାରେ ଗୋଟେ ମାର୍କ ଦେଲେ, ଆକୁ ସିଧା କରିଦେବେ। ଏଇଠୁ ଏଇଟା ହେଉଛି ଫ୍ରଣ୍ଟ କଟିଂ। ଫ୍ରଣ୍ଟ ପାଇଁ ଆମକୁ ଅଧ ଇଞ୍ଚ ଭିତରୁ କାଟିବାକୁ ପଡ଼ିବ, ନହେଲେ ଏଇଠି କପଡ଼ା ଜମା ହେବ। ସବୁ ବ୍ଲାଉଜରେ ଏଇ ସ୍ଲିଭ୍ ପାଖରେ କଚା ଜମା ହୁଏ। ତୁମେ ସମସ୍ତେ ମୋତେ କମେଣ୍ଟରେ ଲେଖିକି ଜଣାଇଥିଲ ଯେ ଏଇଠି କଚା ଜମା ହେଉଛି କାହିଁକି? ଏଇଥିପାଇଁ ଜମା ହେଉଛି, ତୁମେ ଯଦି ପଛ ଅନୁସାରେ ଆଗଟା କାଟିଦେବ, ତାହେଲେ ଏଠି କଚା ଜମା ହେବ। ତେଣୁ ଆଗ କଟିଂ କଲାବେଳେ ମାର୍କ ଦେଇସାରିଲା ପରେ ଏଇଠୁ ଆମକୁ ଟିକେ ଭିତରକୁ ଏମିତି ନେଇକି ଏଇଟା କପଡ଼ା କାଟିଦେବାକୁ ପଡ଼ିବ। ହେଲା, ଏଇଠୁ ଏମିତି ମାର୍କ କରିନେବେ, ଏଟାକୁ କାଟିଦେବେ। ତାପରେ ଏବେ ଆମେ କ'ଣ କରିବା? କଟୋରୀ ପାଇଁ ମାର୍କିଂ କରିବା। 36 ସାଇଜ୍ର କଟୋରୀ ମାର୍କିଂ ପାଇଁ କ'ଣ କରାଯିବ ଶୁଣ। ଏଇ ତଳ ପଟରୁ ସବୁବେଳେ ଯେତିକି ବ୍ଲାଉଜ୍ର ଲମ୍ବା ଆମର ବ୍ୟାକ୍ରେ ଯେତିକି ଦିଆହେଇଥିଲା 1 ଇଞ୍ଚ, ଏଠି ଆଗରେ ଆଉ ଅଧ ଇଞ୍ଚ ଏକ୍ସଟ୍ରା ଦେବ। ସବୁବେଳେ ଅଧ ଇଞ୍ଚ ଏକ୍ସଟ୍ରା ଦେବ, 1.5 ଇଞ୍ଚ ଦିଆଯିବ ଆଗରେ, ପଛରେ 1 ଇଞ୍ଚ। ବ୍ଲାଉଜ୍ର ଲମ୍ବ ଯଦି 13 ଅଛି, ତାହେଲେ ଆଗରେ 1.5 ଇଞ୍ଚ ଦେଲେ କେତେ ହେବ? 14.5 ଇଞ୍ଚ। 14.5 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିଦେବେ। ସେଇଠୁ 3 ଇଞ୍ଚରେ ଗୋଟେ ମାର୍କ କରିବେ ତଳ ପଟରୁ ନେଇକି। ତାକୁ ଆମେ ସିଧା ଗାର ଏମିତି ଟାଣିବ, ବୁଝିଲେ? ସିଧା ଗାର ଟାଣିଲା ପରେ ଆମକୁ ଏଠି କଟୋରୀ ପାଇଁ ମାର୍କ କରିବାକୁ ପଡ଼ିବ। କଟୋରୀ 36 ସାଇଜ୍ରେ କେମିତି ଜାଣିବେ? 36ର ମାନେ ଯେଉଁ ସାଇଜ୍ର ଛାତି ହେଇଥିବ ତାକୁ 6 ଭାଗ କରିବେ, ସେତିକି ହେବ କଟୋରୀ। ତେଣୁ ସେତିକି ହେବ କେତେ? 36 ସାଇଜ୍ରେ ହେଲେ 636। ଆମର ଏଠି 6 ଇଞ୍ଚ ହେଉଛି, କିନ୍ତୁ 6 ଇଞ୍ଚ ଆମର ରେଡ଼ି ଦରକାର। ଟୋଟାଲ୍ କପ୍ ନା ଯେଉଁ କଟୋରୀଟା ରେଡ଼ି ଦରକାର 6 ଇଞ୍ଚ। ତେଣୁ ଆମେ ଯଦି 6 ଇଞ୍ଚରେ ଏଠି ମାର୍କିଂ କରିବା, ତାପରେ ସିଲେଇ ହେଲା ପରେ 6.5 ଇଞ୍ଚ ହେଇଯିବ। ତେଣୁ ଆକୁ ଆମେ କ'ଣ କରିବା ଦରକାର? ପ୍ରତ୍ୟେକ ସାଇଜ୍ ପାଇଁ ଭାଗ କରିବ, 6 ଭାଗରୁ ଭାଗେ, ଯେତିକି ହେଲା ତାର ଅଧ ଇଞ୍ଚ କମ୍ କରିବେ। ଏଇଠି ଅଧ ଇଞ୍ଚ କମ୍ରେ ମାର୍କିଂ କରିବେ, ବୁଝିପାରିଲେ? ଏଇଠୁ ମାର୍କିଂ ନେବେ, ମାର୍ଜିନ୍ ନେବେ, ଏଠୁ ହିସାବ କରିବେନି। ଏଇଟା ଛଡ଼ା ହେଇଛି କଚା ଆଟାଚିଂ ପାଇଁ, ଫ୍ରଣ୍ଟ ପଟି ପାଇଁ। ତେଣୁ ଏଇଠୁ ଆମର 5.5 ଇଞ୍ଚରେ ଗୋଟେ ମାର୍କ କରିବେ। ପୁଣି ଟିକେ ଉପରକୁ 2.5 ଇଞ୍ଚରେ ନେଇକିଣି ଗୋଟେ ମାର୍କ, ସେଇ 5.5 ଇଞ୍ଚରେ ମାର୍କ କରିବେ। ତାକୁ ଆମେ ଏମିତି ସିଧା କରିନେବା। ସିଧା କରିସାରିଲା ପରେ ଏଇ ପଟରୁ ଦେଖନ୍ତୁ, ଏଇ ପଟରୁ ଆମକୁ 2 ଇଞ୍ଚ କ୍ୱାର୍ଟର ଭିତରେ ଗୋଟେ ମାର୍କ ଦେବାକୁ ପଡ଼ିବ। ଆମର ଏଇ ଯେଉଁ 1 ଇଞ୍ଚ ଉପରକୁ ଉଠିଛି, ଇଏ ସବୁ ଏମିତି ଗୋଲ ଆକାରରେ ବୁଲିବ। ଦେଖନ୍ତୁ କେମିତି ଧୀରେ ଧୀରେ ନେବେ, ଯେଉଁ ସିଧାରେ ବୁଲୁଛି। ମୁଁ କହୁଛି ସେ 2 କ୍ୱାର୍ଟର ପାଇଁ ଚାଲୁ, ଯଦି 2 କ୍ୱାର୍ଟର ବାଟ ଟିକେ ଓସାର ଭଲ ବେଶୀ ହେଇଯାଉଛି, ତେଣୁ ଆମେ ଟିକେ ଭିତରକୁ ନେଲେ ବି ଚଳିବ, କିଛି ନାହିଁ। କିନ୍ତୁ ତା ସହିତ ଗୋଲେଇଟା ଟିକେ ଭଲ ହେବା ଦରକାର, କପ୍ ଗୋଲେଇଟା ତା ସହିତ ମିଶିବା ଦରକାର ଭଲ ଭାବରେ। ଏମିତି କରିକି ଆମର କରିବା। ଆମର ଏଠି କେମିତି ଆମର ଡବଲ କଟୋରୀ ଦରକାର? ଡବଲ କଟୋରୀର ସୂତ୍ର ଏଠି କେମିତି? ଆମେ ଏଇଟାକୁ ମାପି ନେବେ, ଟୋଟାଲ ରାଉଣ୍ଡ କେତିକି ହେଇଛି? 7.5। 7.5କୁ 3 ଭାଗ କରିବେ। ଏଇଟା ଯେତିକି ହେବ ତାକୁ 3 ଭାଗ କରିବେ। ମନେ ରଖନ୍ତୁ, ଖାତାରେ ଲେଖି ରଖନ୍ତୁ। ଏଇଟା ଯେତିକି ହେଉଥିବ ତାର 3 ଭାଗ କରିବେ। 3 ଭାଗ କଲା ପରେ ଆମର କେତେ? 7.5ରେ 2.5, ଏଇ ତଳ ପଟରୁ 2.5 ଇଞ୍ଚରେ ଗୋଟେ ମାର୍କ ଦେଇଦେବେ। ହେଲା, ମାର୍କ ଦେଲା ପରେ ୟାକୁ ସେମିତି ଆମର ସେଣ୍ଟର କରିଦେବେ। 5 ଅଛି, 2.5ରେ ମାର୍କ ଦେଇଦେବେ। ମାର୍କ ଦେଲା ପରେ ଏମିତି ଆମକୁ ସିଧା ଗାର ଗୋଟେ ଟାଣିଦେବେ। ଟାଣିଲା ପରେ କ'ଣ କରିବେ? ଏ ଦେଖନ୍ତୁ, ଏଇଠି ଯେତିକି ହେଉଥିବ ଏଇଠୁ ଏତିକ ତାକୁ ଦୁଇ ଭାଗ କରିବେ। 5.5 ଅଛି, ତାମାନେ 2.5 ଠାରୁ 3 ପା, 2 ଇଞ୍ଚ 3 ପାରେ ଗୋଟେ ସେଣ୍ଟର ମାର୍କ କରାଗଲା। ଇଏ ହେଉଛି ସେଣ୍ଟର ବାହାରିଲା କଟୋରୀ ପାଇଁ। କିନ୍ତୁ ଏଠି ସରିନାହିଁ କାମ, ଆମକୁ ଆହୁରି କିଛି କରିବାକୁ ଅଛି। ତେଣୁ ଏଇଠି ଆମକୁ ଉପରକୁ ଟିକେ ଏମିତି ଅଧ ଇଞ୍ଚ ଠାରୁ କମ୍, ଏକରେ ବି ଉପରକୁ ଟିକେ ଅଧ ଇଞ୍ଚ ଠାରୁ କମ୍ ରେ ମାର୍କ ଦେବେ। ମାର୍କ ଦେଲା ପରେ ୟାକୁ ଆକୁ ଏମିତି ମିଶେଇବେ, ୟାକୁ ଏମିତି ଆକୁ ମିଶେଇବେ, ବୁଝିଲେ?
ଇଏ ହେଲା। ତାପରେ ଏଇ ପଟରେ ଆମର ପୁଣି ଅଧ ଇଞ୍ଚ କମ୍ କରିବେ ଫ୍ରଣ୍ଟ ପଟରେ। ଏତିକି ହେଲା ପରେ ଆମର ଡବଲ୍ କଟୋରୀ ପାଇଁ ରେଡ଼ି ହେଇଗଲା। ଆମର ପୁଣି ଅଣ୍ଟା ମାର୍କେ କରିଦେବା। ଏଇ ତଳ ପଟରୁ କେତେ ଅଛି ଆମର ଅଣ୍ଟା? 30, 7.5 ପ୍ଲସ୍ ଆମର ପଛରେ ଯେମିତି ଦିଆହେଇଥିଲା 1 ଇଞ୍ଚ, ଏଠି ସେମିତି 1 ଇଞ୍ଚ ହିସାବରେ ରଖିବେ, ପ୍ଲସ୍ 2 ଇଞ୍ଚରେ ମାର୍କ ଦେଇଦେବେ। ଛାତି ସେମିତି 9 ଚଉ 36 ପ୍ଲସ୍ 2 ଇଞ୍ଚ ମାର୍ଜିନ୍ ଦେଇଦେବେ। ତାକୁ ସବୁ ଏମିତି ମାର୍କ ଗାର ଟାଣି ନେବେ। ସିଲେଇ ପାଇଁ ଏଗୁଡ଼ା ସବୁ ଆବଶ୍ୟକ। ଏମିତି କରିଦେବେ। ଏତିକି ହେଇଗଲା ପରେ ଆକୁ ଆମେ କାଟି ନେଇଯିବା। ଦେଖନ୍ତୁ, ମୁଁ ଯେଉଁଟା ଏଇଟା ଭିତରେ ପଟେ ଦେଇଥିଲି, ଏ ମାର୍କ ନୁହେଁ, ଏଇ ମାର୍କରେ କଟା ହେବ। ଏଇଟା କାଟିନେ ଆଉ ଏଠି କଚା ଜମା ହେବନି, କପଡ଼ା ଜମାଟ ବାନ୍ଧିବନି। ଆକୁ ବି ଏମିତି କାଟିଦେବେ। ଦେଖନ୍ତୁ, ଏ ଯଦି ସିଧା ନ ରଖିବେ, ଆକୁ ଆମକୁ ଆହୁରି ଗୋଟେ ଅଛି। ଏଠି 1 ଇଞ୍ଚ ଉପରକୁ ନା ଅଧ ଇଞ୍ଚ ଉପରକୁ ଉଠେଇକି ଏଇଠୁ 3 ଇଞ୍ଚରେ ଗୋଟେ ମାର୍କ କରିଦେବେ। ମୁଁ ଏଇଟା କହିନଥିଲି ତୁମକୁ। ସିଧା ଯିଏ କରିବ ସିଧା କରିପାରିବ, ନହେଲେ ଏମିତି କ୍ରାସ୍ ପଟି କରିପାରିବ। ଏଇଟା କ୍ରାସ୍ କଲେ ଟିକେ ସୁନ୍ଦର ଆସେ ବେଶୀ। ଏଭଳି କରିଦେବେ। ଏନେ ବୁଲେଇକି ଧୀରେ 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 କାଟିବେ। ଦେଖନ୍ତୁ, ଏଇ ପଟିଟା କେମିତି ସୁନ୍ଦର ଦିଶୁଛି। ଏଇଭଳି କଟିଂ କଲେ ଇଏ ଏମିତି ବାହାରିଲା। ତାପରେ ଆକୁ ଆମେ କଟୋରିକି ବି କାଟିଦେବା। ଏଇଠୁ କଟୋରି ଏମିତି ଗୋଲ ବୁଲେଇକି କାଟିନେବା। କାଟିସାରିଲା ପରେ ୟାକୁ ମଧ୍ୟ ଏମିତି କାଟିନେବା। ଇଏ ଯେଉଁଟା ମାର୍କ ଦିଆହେଇଥିଲା, ତାକୁ ମାର୍କ ସେମିତି କାଟି ନେଇଯିବେ। ଇଏ ବାହାରି ପଡ଼ିଲା, ଇଏ ବି ବାହାରି ପଡ଼ିଲା। କିନ୍ତୁ ଇଏ ଏଇଆକୁ ଆମକୁ ଡବଲ ଅନ୍ୟ ସାଇଜ୍ କପଡ଼ା ଉପରେ କାଟିବାକୁ ପଡ଼ିବ। ଏଥିରେ ହେବନି, ଇଏ ହେଉଛି ଛୋଟ ହେଇଯିବ, ୟାକୁ ହେବନି। ଏ ପିସ୍କି ନେଇ ଅନ୍ୟ ପିସ୍ ଉପରେ କାଟିକି ବାହାର କରିବାକୁ ପଡ଼ିବ। ୟାକୁ ସବୁ ରଖିଥିବେ, କପଡ଼ା ଉପରେ ଡାଇରେକ୍ଟ ଏମିତି ପକାଇଦେବେ, ଏକର ସେକର ମାର୍କ ଦେଇଦେବେ। ଇଏ ଉଲ୍ଟା, ଇଏ ଉଲ୍ଟା, ଏମିତି ରଖିକି କପଡ଼ା ଉପରେ ପକାଇବେ। ତାକୁ ସେମିତି ଉଲ୍ଟା ସିଧା ସବୁ ମାର୍କ ଦେଇଦେବେ। ଯେତେବେଳେ ପକାଇବେ ଏମିତି ପକାଇବେ। ହେଲା ତ? ଏବେ ଆମେ ସେଇ କଟୋରୀଟାକୁ କାଟିଦେବା। ଏ କଟୋରୀ କାଟିବା କେମିତି? ଏଇ ଦୁଇଟାକୁ ଆଣିବେ। ଦେଖନ୍ତୁ, ଏମିତି ଡବଲ ଭାଙ୍ଗ କରି ରଖିବେ। ଡବଲ ଭାଙ୍ଗ କରି ରଖିଲା ପରେ ଏଇଠି ଉପରକୁ ଅଧ ଇଞ୍ଚ, ଏକରକୁ ଅଧ ଇଞ୍ଚ, ଏକରକୁ 1 ଇଞ୍ଚ, ଏକରକୁ 1 ଇଞ୍ଚ, ତଳକୁ ଅଧ ଇଞ୍ଚ। ବୁଝିପାରିଲେ? ଏମିତି ସବୁ ମାର୍କ କରିଦେବେ। ୟାକୁ ଏଇ ସିଧାରୁ ଏମିତି ମ୍ୟାଚିଂ କରିଦେବେ। ଏମିତି ବୁଲେଇଦେବେ, ଉପରକୁ ମେଳେଇଦେବେ ତାକୁ। ୟାକୁ ଆକୁ ଏମିତି ମେଳେଇଦେବେ। ଇଏକୁ ମଧ୍ୟ ଏମିତି ବୁଲେଇ ବୁଲେଇକା ଧୀରେ ଧୀରେ ଆଣିକି ସେଇ 1 ଇଞ୍ଚରେ ମେଳେଇଦେବେ। ତାପରେ ଏମିତି ରଖିଲା ପରେ ୟାକୁ ଏମିତି ସମାନରେ ଆଗେ ମାର୍କିଂ କରିବେ ଯେଉଁଠି ହେଲା। ତାପରେ ଅଧ ଇଞ୍ଚରେ ତଳକୁ ମାର୍ଜିନରେ ଗୋଟେ ମାର୍କ କରିବେ। ହେଲା, ଇଏ ଆମର ବାହାରି ପଡ଼ିଲା। ତାପରେ ଏ ପିସ୍ଟା କେମିତି ବାହାର କରିବା? କେମିତି? ଏଟାକୁ ଏଠି ଆଉ ଥୋଇକି ବାହାର କରିହେବ ନାହିଁ। ୟାକୁ ଏଇଠୁ ମାପିବାକୁ ପଡ଼ିବ, ଏଇଟା କେତେ ଇଞ୍ଚ ଅଛି। 8.5 ଅଛି। ସେ 8.5 ଇଞ୍ଚରେ ଆମକୁ ଏ କପଡ଼ା ଡବଲ୍ କରିଥିବ। ମୁଁ ସିନା ସିଙ୍ଗଲ୍ ଦେଖାଉଛି, ଏଇଟାକୁ ଡବଲ୍ କରିବ, କାରଣ ଆମର ଏଇ ଡବଲ୍ ପିସ୍ ଦରକାର ନା। ଇଏ ବି ଯେମିତି ଡବଲ୍ ପିସ୍ ଅଛି, କପଡ଼ାକୁ ଡବଲ୍ କରିସାରିଲା ପରେ ତାପରେ ଏମିତି ପକେଇକି ବାହାର କରିବ। ମାନେ ସିଙ୍ଗଲ୍ ପିସ୍, ଏଇଟା ସିଙ୍ଗଲ୍ ହେଲେ ସିଙ୍ଗଲ୍ ପିସ୍ ବାହାରିବ, ଦୁଇ ପିସ୍ ବାହାରି ପାରିବନି। ତେଣୁ ଡବଲ୍ ପିସ୍ କରିକି ପକାଉଥିବ ସବୁବେଳେ କପଡ଼ାକୁ। ତ ଏଇଟା 8.5 ହେଲା। ଆମେ ଏଠି 8.5ରେ ଗୋଟେ ମାର୍କ କରିବା। ଧରି ନିଅନ୍ତୁ ଏଇଟା ଡବଲ୍ ଅଛି। 8.5 କଲେ ତାକୁ ସିଧା ଏମିତି ଗୋଟେ ଗାର ଟାଣି ଦେବେ। ଏଇଟା ଯେତିକି ଅଛି, ଏଇ ପଟଟା ମାପିବେ, ଏଇ ଓସାରିଆ ପଟଟା ମାପିବେ। କେତେ ଅଛି? ଅଢ଼େଇ। ଆମର ଏଠି 1 ଇଞ୍ଚ ପ୍ଲସ୍ ହେବ। ଅଢ଼େଇରେ 1 ଇଞ୍ଚ ପ୍ଲସ୍ ହେଲେ 3.5 ଇଞ୍ଚ। 3.5 ଇଞ୍ଚରେ ଟୋଟାଲ୍ ଗୋଟେ ସ୍କୋୟାର ବକ୍ସ ଭଳିଆ ମାର୍କ କରିବେ। ହେଲା, 8.5, 8.5ରେ ଆମେ ସିଧା ବକ୍ସ ଘର କରିଦେବା। ବକ୍ସ କରିସାରିଲା ପରେ ଆମକୁ ଆକୁ ସେଣ୍ଟର କରିଦେବା। 8.5ର ଅଧା ହେଲା 4 କ୍ୱାର୍ଟର। ତଳେ ସେମିତି 4 କ୍ୱାର୍ଟରରେ ମାର୍କ କରିଦେବେ। ତାପରେ ଏଇଠି ଆମକୁ ଅଧ ଇଞ୍ଚ ତଳକୁ ଦେବା। ଟିକେ ତଳକୁ ଦେଲା ପରେ କ'ଣ ହେବ? ଏଇଠୁ ଦେଖନ୍ତୁ, ଏମିତି ଆକୁ ମିଳେଇବେ, ଏମିତି ଆକୁ ମିଳେଇବେ। ଏଇଠି ଆମର ଅଢ଼େଇ ଇଞ୍ଚ ଉପରକୁ ଦେବେ। ଉପରକୁ ଦେଇକି ତାକୁ ସିଧା କରିଦେବେ। ସିଧା କରିସାରିଲା ପରେ ଆମର ଏଇଠି ଏକର ଅଧ ଇଞ୍ଚ, ଏକର ଅଧ ଇଞ୍ଚ, ଏଠି ଡାଟ୍ ମରା ହେବ କଟୋରୀରେ ତଳ ପଟଟାରେ। ଏଇଟା ମାରିବା ଦ୍ୱାରା କଟୋରୀଟା ଭଲ ଫିନିସିଂ ଆସିବ। ତାପରେ ଆମକୁ କ'ଣ କରିବା? ଏଇଟା ଚେକିଂ କରିବା। ଏଇଟା ହେଉଛି ଧରିନିଅନ୍ତୁ ଫ୍ରଣ୍ଟ କର, ଏଇଟା ହେଉଛି ବ୍ୟାକ୍ କର। ଫ୍ରଣ୍ଟ କରରେ ଏଇଟା ଯେତିକି ଅଛି ତାର 1 ଇଞ୍ଚ ଏକ୍ସଟ୍ରା ଦେବେ। ଏଇଟା ଅଛି କେତେ? 1 ଇଞ୍ଚ 3 ପା। 1 ଇଞ୍ଚ 3 ପାରେ ଆମେ 1 ଇଞ୍ଚ ଏକ୍ସଟ୍ରା ଦେଲେ ହେବ କେତେ? 2 ଇଞ୍ଚ 3 ପା। ତ ଆମେ ଏଇଟାକୁ ଆଗେ ସେଣ୍ଟର କରିଦେବା। 3.5ର ଅଧା ହେଲା ଦେଢ଼ କ୍ୱାର୍ଟର। ତାକୁ ଆମେ ଏଇଠି 2 ଇଞ୍ଚ 3 ପାରେ ଯେତିକି ହେଉଛି ସେତିକିରେ ଏକରୁ ଅଧ ଇଞ୍ଚ, ସେକରୁ ଅଧ ଇଞ୍ଚ ଏମିତି କମେଇ ଦେଲା ପରେ 2 ଇଞ୍ଚ 3 ପା ହେଇଯାଉଛି। ତାପରେ ଆକୁ ଆମେ ଏଇଠୁ ଆକୁ ମେଳେଇଦେବା, ଏଇଠୁ ଆକୁ ମେଳେଇଦେବା। ହେଲା, ଇଏ ଯେତିକି ଅଛି ସେତିକି ରହିବ। କାରଣ ଦେଖନ୍ତୁ, ଏଟାକୁ ଥୋଇଲା ପରେ ଇଏ ମାର୍ଜିନ୍ ଅଧ ଇଞ୍ଚ ଏକର ଦରକାର, ଅଧ ଇଞ୍ଚ ଦରକାର। ମାର୍ଜିନ୍ ପଳେଇଲା ପରେ ଇଏ ପରଫେକ୍ଟ ହେଇଯିବ। ତେଣୁ ଏତିକି ହେଉଛି ଫର୍ମୁଲା ଇଏ ସବୁ କଟିଂ କରିବା ପାଇଁ। ମନେ ରଖିଥିବେ। ୟାକୁ କାଟିଦେବେ। ଘରେ ଆଗେ ପେପରରେ କଟିଂ ଶିଖ, ତାପରେ ଯାଇକିନି ତୁମେ ବ୍ଲାଉଜ୍ କଟିଂ କରିବ। ଏମିତି ପେପରରେ ଦୁଇ ଚାରି ଥର କଟିଂ କର, ତୁମର ଅଭ୍ୟାସ ହେଇଗଲେ ତୁମେ ସବୁ ଜାଣିଯିବ। ତାପରେ କଟିଂ କରିବା ତୁମକୁ ସୁବିଧା ହେବ, କପଡ଼ା ଉପରେ କାଟିପାରିବ। ଇଏ ବର୍ତ୍ତମାନ ଆମର ହେଇଗଲା। ଆମେ ସ୍ଲିଭ୍ କଟିଂ କରିଦେବା। ସ୍ଲିଭ୍ କଟିଂ ପାଇଁ ଆମକୁ ଏମିତି କପଡ଼ାକୁ ଆଗେ ଭାଙ୍ଗିଦେବେ, ଦୁଇ ଭାଙ୍ଗେ ଏମିତି କରିଦେବେ, ଦୁଇ ଭାଙ୍ଗେ। ଦୁଇ ଭାଙ୍ଗ କରିସାରିଲା ପରେ ଆମେ କପଡ଼ାକୁ ଚାରି ଭାଙ୍ଗ କରିବା ଆବଶ୍ୟକ, କାରଣ ଚାରି ଭାଙ୍ଗ କଲେ ଯାଇକି ସ୍ଲିଭ୍ କଟିଂ ହେଇପାରିବ। ହେଲା, ଇଏ ତ ଚାରି ଭାଙ୍ଗରେ ହେଉନି, ଆମକୁ ପେପର ଉପରେ ଦୁଇ ଭାଙ୍ଗ କଲେ ବି ଚଳିବ। ସେଇ କପଡ଼ାକୁ ନେଇକି ଆମେ ପକାଇଦେଲେ ଦୁଇ ଡବଲ୍ କରି କପଡ଼ା ଉପରେ ସେ ହେଇଯିବ। ତେଣୁ ଏଇଠୁ ଆମେ ବ୍ଲାଉଜ୍ର ନା ଯେଉଁ ହାତର ଲମ୍ବା ଅଛି କେତେ? 5 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା ଦେବା, 6 ଇଞ୍ଚ। 6 ଇଞ୍ଚରେ ଏମିତି ଆଡ଼କୁ 8 ଇଞ୍ଚ ଭଳିଆ ଟିକେ ଦୂରକୁ ନେଇଯିବେ, ଗୋଟେ ମାର୍କିଂ କରିବେ। ସେଇ 6 ଇଞ୍ଚରେ ସିଧା ଗାର ଟାଣି ନେବେ। ତଳକୁ 3 ଇଞ୍ଚରେ ଦେବେ। ସବୁ ବ୍ଲାଉଜ୍ରେ ତଳକୁ 3 ଇଞ୍ଚ ଦେବେ। 3 ଇଞ୍ଚରେ ଗୋଟେ ସିଧା କରିବେ। ହେଲା, ସିଧା କଲା ପରେ ହାତର ମହୁରି କେତେ ଥିଲା? 5। ଏଠି 5 ଦେଲେ 2 ଇଞ୍ଚ ଭଳିଆ ଏକ୍ସଟ୍ରା କଞ୍ଚା ମାର୍ଜିନ୍ ଦେଇଦେବେ। ତାପରେ ଆମର ସହଜ ଉପାୟରେ କେମିତି ଏଟାକୁ ଆରମଲ ବାହାର କରିବା, ଯେଉଁ ସ୍ଲିଭ୍ ବାହାର କରିବା, ଏଇ ଯେଉଁ ପିସ୍ ବ୍ୟାକ୍ ପିସ୍ କଟା ହେଇଛି, ସେ ବ୍ୟାକ୍ ପିସ୍କି ନେଇ ଆସିବେ। ଦେଖନ୍ତୁ, ଏଇଠି ଧର ଆମର ମାର୍ଜିନ୍ ଯିବ, ସିଲେଇ ମାର୍ଜିନ୍ ଯିବ ଏତିକି। ସେ ସିଲେଇ ମାର୍ଜିନ୍କି ଛାଡ଼ିକି ଏଇ ପଟରୁ ଏମିତି ବୁଲେଇକି ରଖିଦେବେ। ହେଲା, ଦେଖନ୍ତୁ, ଏମିତି ବୁଲେଇ ରଖିଦେବେ। ଯେଉଁ ଏଇଠି ଧର ମାର୍ଜିନ୍ ଅଛି, ଏଇଟା ଆମର ସିଲେଇ ମାର୍ଜିନ୍। ଦେଖନ୍ତୁ, ଏକର ବି ଅଛି ସିଲେଇ ମାର୍ଜିନ୍ଟା। ସିଲେଇ ମାର୍ଜିନ୍ରେ ସିଲେଇ ମାର୍ଜିନ୍କି ପକେଇବେ। ଏଠୁ ପକେଇଲା, ଯେଉଁଠି ପଇଲା ସେଇଠି ଗୋଟେ ମାର୍କ ଦେଇଦେବେ। ମାର୍କ ଦେଲେ ତାକୁ ଏମିତି ରଖିକିଣି ଧୀରେ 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 ଏମିତି ଏମିତି ବୁଲେଇବେ। ହେଲା, ବୁଲେଇକି ତାକୁ ନେଇକି ଆ ସହିତ ମିଶେଇବେ। ଏଇଟାକୁ ଆମେ ଏଠି ଜଏଣ୍ଟ କରିବା, ଏମିତି ଧୀରେ କିଣି କ୍ରାସ୍ କରିକି ଇଆଡ଼କୁ ଆଣିବାକୁ ପଡ଼ିବ। ଆଡ଼କୁ ଆଣିଲେ ଆମର ଟୋଟାଲ୍ ଏଇଟା ଯେତିକି ହେବ ସେତିକି ଏଟାକୁ ନେବା। ଏମିତି ଏମିତି ବୁଲେଇବେ, ଏମିତି ବୁଲେଇ ବୁଲେଇକା ନେବେ, ଯେଉଁଠିକି ହେଲା ସେଇଠି ମାର୍କ କରିଦେବେ। ହେଲା, ଏଇଟା ଏଇଠି ଆସିକି ପହଞ୍ଚିଲା ଆମର, ଏଟା ଏଠି ପଡ଼ିଯିବ। ଏମିତି ହେଇଗଲା ପରେ ସ୍ଲିଭ୍ କଟିଂ ଆରାମସେ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ମୋ ଭିଡ଼ିଓକୁ ସେୟାର କରିବେ ସାଙ୍ଗମାନଙ୍କୁ, ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ଏବେ ସ୍ଲିଭ୍ କଟିଂ ହେଇଗଲା। ୟାକୁ ନେଇକି ଆପଣ କପଡ଼ା ଉପରେ ଏମିତି ପକାଇକି ବାହାର କରିବେ। କିନ୍ତୁ ଏଥିରେ ଆଉ ଗୋଟେ କାମ ଅଛି, ଆମର ଏଇ ଫ୍ରଣ୍ଟ ସାଇଡ଼୍ରେ ଅଧ ଇଞ୍ଚ ଭିତରକୁ କଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠୁ ଅଧ ଇଞ୍ଚ ଭିତରକୁ, ଭିତର ପଟୁ ଏମିତି ମିଶେଇକି କାଟିବାକୁ ପଡ଼ିବ। ଏମିତି କପଡ଼ାକୁ ଏମିତି ଖୋଲିଦେବେ। ଖୋଲି ସାରିଲା ପରେ ଏମିତି ନେବେ, ଏଇ ଆଗ ପଟଟା ଭିତରୁ ଟିକେ ଅଧିକ କାଟିଦେବେ। ଏତିକି ହେଲା। ଏବେ ସବୁ କଟିଂ ସରିଗଲା। ଆପଣମାନେ ସବୁ ରଖିଥିବେ, ତାକୁ ନେଇକି ପେପର ଉପରେ ନା କପଡ଼ା ଉପରେ ପକାଇ କଟିଂ କରିବେ। ରହୁଛି, ନମସ୍କାର।